ଶିଶୁପାଳଗଡ଼ ହଣାକଟା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ହାତରେ ଖଣ୍ଡା ଧରି 3ରୁ 4 ଜଣ ଯୁବକ ବୁଲୁଛନ୍ତି, ଯାହାକୁ ପାରୁଛନ୍ତି ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ସେପଟେ ଅପରାଧୀଙ୍କୁ ଧରିବାରେ ପୁଲିସର ନିଷ୍କ୍ରିୟତା ବିରୋଧରେ ଗତକାଲି ରାତିରେ ମେନ୍ ରୋଡ ବନ୍ଦ କରିଥିଲେ ଶିଶୁପାଳଗଡ଼ ଗ୍ରାମବାସୀ। ଶିଶୁପାଳଗଡ଼ ଗେଟ୍ ସମ୍ମୁଖରେ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ଦୁଇ ପଟୁ ପୁରୀ ଓ ଭୁବନେଶ୍ୱର ଯାଉଥିବା ଶହ ଶହ ଗାଡ଼ି ଅଟକି ରହିଥିଲା। ଗତକାଲି ରାତି ପ୍ରାୟ 9:30ରେ 3ରୁ 4 ଜଣ ଯୁବକ ଶିଶୁପାଳଗଡ଼ ନୂଆଗାଁ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଲୋକେ ଧଉଳି ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ, କିନ୍ତୁ ପହଞ୍ଚିଥିଲେ ଥାନା ଅଧିକାରୀ ନା ପହଞ୍ଚିଥିଲା ପିସିଆର୍। ଫଳରେ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ବନ୍ଦ କରିଦେଇଥିଲେ। ଇଏ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯାହାର ସିସିଟିଭି ଫୁଟେଜ ମଧ୍ୟ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ମାନସ, ଇଏ ସିସିଟିଭି ଫୁଟେଜ ଯାହା ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି 3ରୁ 4 ଜଣ ଯୁବକ, ହାତରେ ସେମାନଙ୍କର ଖଣ୍ଡା ଧରାଯାଇ ଧରିଛନ୍ତି, ଇଏ ପୁରା ଘଟଣା ସମ୍ପର୍କରେ କ'ଣ ଅପଡେଟ୍ ମିଳିପାରୁଛି? ପୁଲିସର କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 9:30 ସମୟରେ ଶିଶୁପାଳଗଡ଼ର ଜଣେ ଯୁବକ ଏବଂ ନୂଆ ଗାଁର ଆଉ 2 ଜଣ ଯୁବକ ହାତରେ ଖଣ୍ଡା ଧରିଥିଲେ। ନିଶାସକ୍ତ ଅବସ୍ଥାରେ ଶିଶୁପାଳଗଡ଼ ଛକରେ ଥିବା ଜଣେ ଦୋକାନୀଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବଞ୍ଚେଇବାକୁ ଆସିଥିଲା ବେଳେ ଆଉ ଜଣଙ୍କୁ ମଧ୍ୟ ଗୁରୁତର କରିଦେଇଥିଲେ ହାଣିକି। ତ ସେଠାରୁ ସେମାନେ ଯେତେବେଳେ ଫେରାର ହବାକୁ ଚେଷ୍ଟା କରୁଥିଲେ, ଯୋଉ ନୂଆ ଗାଁ ଛକ ରହିଛି ସେଠାରେ ମଧ୍ୟ 4 ଜଣଙ୍କୁ ହାଣିଥିବା କଥା ଜଣାପଡୁଛି। ମୋଟ ଉପରେ 6 ଜଣ ଏ ଘଟଣାରେ ଗୁରୁତର ହବା ସହିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। କିନ୍ତୁ ଯୋଉମାନେ ସେଠାକାର ଜନପ୍ରତିନିଧି ଅଛନ୍ତି ବା ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଅଭିଯୋଗ ହଉଛି ଯେତେବେଳେ ଘଟଣାଟି ଘଟିଥିଲା ତାପରେ ସଙ୍ଗେ ସଙ୍ଗେ ଧଉଳି ଥାନାକୁ ଖବର ଦିଆଯାଇଥିଲା ଏବଂ ଧଉଳି ଥାନାଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଥିଲା। କିନ୍ତୁ ଅଧଘଣ୍ଟେ ବିତିଥିବା ପର୍ଯ୍ୟନ୍ତ ମଧ୍ୟ ନା ଥାନାଧିକାରୀ ସ୍ପଟକୁ ଆସିଥିଲେ ନା ପିସିଆର ଆସିକି ପହଞ୍ଚିଥିଲା। ତେଣୁ ଏଭଳି ଗୋଟେ ପରିସ୍ଥିତି ହୋଇଥିଲା ଯାହାଫଳରେ କି କାହାର ଜୀବନ ମଧ୍ୟ ଯାଇଥାନ୍ତା। କିନ୍ତୁ ପୋଲିସର ଏଇ ଯୋଉ ଭଳି ନିଷ୍କ୍ରିୟତା ପ୍ରତିବାଦରେ ଗତକାଲି ରାତି ପ୍ରାୟ 10ଟା ଠାରୁ ପାଖାପାଖି 11:30 ପର୍ଯ୍ୟନ୍ତ ଯୋଉ ମେନ ରୋଡ ରହିଛି ପୁରୀ ଭୁବନେଶ୍ୱର ରାସ୍ତା, ତାହାକୁ ଅବରୋଧ କରାଯାଇଥିଲା। ଶହ ଶହ ଗାଡି ଦି ପଟେ ଅଟକିକି ରହିଥିଲା। ଯେ ଏସିପି ଅଛନ୍ତି ଗିରିଜା ଚକ୍ରବର୍ତ୍ତୀ, ସେ ଘଟଣାସ୍ଥଳକୁ ଯାଇଥିଲେ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଯେ କିଭଳି ଭାବରେ ରୋଡରୁ ହଟିବ, ରୋକ ଅଛି ତାହା ହଟିବ, ଏବଂ ଲୋକମାନେ ବୁଝିଥିଲେ ଯଦିଓ, କିନ୍ତୁ ସେତେବେଳକୁ 1.5 ଘଣ୍ଟାରୁ 2 ଘଣ୍ଟା ହୋଇଯାଇଥିଲା। ତେଣୁ ସେମାନଙ୍କର ଗୋଟିଏ ଦାବି ଥିଲା, ପ୍ରଥମ କଥା ହେଉଛି ଘଟଣାସ୍ଥଳକୁ ଭୁବନେଶ୍ୱର ଡିସିପି ଯାଆନ୍ତୁ, ଦ୍ୱିତୀୟ କଥା ହେଉଛି ଯୋଉମାନେ ଘଟଣାରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଧରାଯାଉ। କାରଣ କିଛି ଦିନ ତଳେ ମଧ୍ୟ ଦେଖାଯାଇଥିଲା, 7 ଦିନ ତଳର ଗୋଟେ ଘଟଣା, ଗୋଟେ ପରିତ୍ୟକ୍ତ ଘରେ କିଛି ଅଭିଯୁକ୍ତ ବା ଅପରାଧୀ ଏକାଠି ହୋଇ ରହିଥିଲେ, ଘର ପୋଡିବା ସହିତ କିଭଳି ଭାବରେ ପୋଲିସ ସେମାନଙ୍କୁ ଧରିଥିଲା ଏବଂ ସେମାନେ କିଭଳି ଭାବରେ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
ମାନସ, ଆପଣଙ୍କୁ ଲାଗୁନି, କାରଣ ପୋଲିସର କାର୍ଯ୍ୟ ହେଲା, ପୋଲିସର ଦାୟିତ୍ୱ ହେଲା ଲୋକଙ୍କୁ ସୁରକ୍ଷା ଦେବା, ଯେଉଁଠି ଯାହା ବି ଅଘଟଣ ଘଟୁଛି, ଯଦି ସେମିତି କିଛି ଇନଫର୍ମେସନ ସେମାନଙ୍କ ପାଖରେ ମିଳୁଛି ବା ପାଉଛନ୍ତି, ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯିବାର ଦାୟିତ୍ୱ ରହୁଥିଲା ପୋଲିସର। କିନ୍ତୁ ଏଠାରେ ପୋଲିସର ନିଷ୍କ୍ରିୟତାକୁ ଆପଣ କେମିତି ଦେଖୁଛନ୍ତି? ଘଟଣା ଘଟୁଛି, ପୋଲିସକୁ ଇନଫର୍ମେସନ ମଧ୍ୟ ଯାଉଛି, କିନ୍ତୁ ବହୁତ ବିଳମ୍ବରେ ଆସି ପହଞ୍ଚୁଛି ପୋଲିସ ଏବଂ ଲୋକଙ୍କୁ ବୁଝାସୁଝା କରୁଛି, କାହାର ଜୀବନ ମଧ୍ୟ ଚାଲି ଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଭଳି କିଛି ଥାନାଧିକାରୀ ବା କିଛି ଥାନା ପାଇଁ ପୁରା କମିଶନରେଟ ପୋଲିସ ବା ଓଡ଼ିଶା ପୋଲିସ ବଦନାମ ହଉଛି। କାରଣ ଏ ଯୋଉ ଘଟଣାଟି ଘଟିଲା, ସେ ଘଟଣାରେ କାଲି ଆମେ ଉପସ୍ଥିତ ଥିଲୁ ରାତି ସମୟରେ, ତ ଦେଖିବାକୁ ପାଇଥିଲୁ କେଉଁଭଳି ଭାବରେ ଗୁରୁତର ଅବସ୍ଥାରେ ଲୋକଟିଏ ରୋଡ ଉପରେ ପଡିଛି, ନା 108 ଆସିକି ପହଞ୍ଚି ପାରୁଛି ନା ସ୍ଥାନୀୟ ପୋଲିସ ଆସିକି ପହଞ୍ଚି ପାରୁଛି। ଯଦିଓ ପୋଲିସ ଆସିକି ଶୀଘ୍ର ପହଞ୍ଚିଥାନ୍ତା ତ ଲୋକ ଏତେ ଉତ୍ତ୍ୟକ୍ତ ହୋଇନଥାନ୍ତେ ବା ସାଧାରଣ ଲୋକମାନେ ଏଇ ଯୋଉ ରୋଡ ବ୍ଲକ ହେଲା ସେଭଳି ଅସୁବିଧାର ସମ୍ମୁଖୀନ ହବାକୁ ପଡିନଥାନ୍ତା। ତେଣୁ ଏସିପି ଆସିକି ପହଞ୍ଚିଲା ବେଳକୁ ପାଖାପାଖି ଘଣ୍ଟାଏ ବିତିଗଲାଣି ଏବଂ ତାପରେ ରାସ୍ତା
କିନ୍ତୁ ଏବେ ବଡ ଚ୍ୟାଲେଞ୍ଜ ହେଉଛି ସିସିଟିଭି ଫୁଟେଜରୁ ଯେଉଁମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଏଭଳି କିଛି ଅପରାଧିକ କାର୍ଯ୍ୟକଳାପ କରୁଥିବାର, ସେମାନଙ୍କୁ ଧରିବାର ଏବେ ଆବଶ୍ୟକତା ରହୁଛି। ଲୋକଙ୍କୁ ସୁରକ୍ଷା ଦେବା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହୁଛି ପୁଲିସର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।